ସ୍ୱାଧୀନତା ଦିବସ। ଭାରତବର୍ଷର ଅନେକ ମହାମନୀଷୀମାନେ ବହୁତ ତ୍ୟାଗ ସ୍ୱୀକାର କରି, ଇଂରେଜ ବିରୁଦ୍ଧରେ ଲଢ଼େଇ କରିକି 1947 ମସିହାରେ ଭାରତକୁ ସ୍ୱାଧୀନ କରିଥିଲେ। ଆଉ ମାତ୍ର କେତେ ଘଣ୍ଟା ପରେ ଆମେ ପାଳନ କରିବା ଆମର ସେଇ ସ୍ୱାଧୀନତା ଦିବସକୁ। ଏହି ସ୍ୱାଧୀନତା ଦିବସ ଅବସରରେ ବିଶେଷ କରି ବୀରମିତ୍ରପୁର ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ କରୋନାରେ ସାରା ବିଶ୍ୱ ଆତଙ୍କିତ, ତାରି ଭିତରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା। ତେଣୁ କରୋନାର ମୁକାବିଲା କରିବା ପାଇଁ କେବଳ ଖାଲି ବ୍ୟବସ୍ଥା ଉପରେ ଦୋଷ ଦେଲେ ହେବ ନାହିଁ, ଆମ ସମସ୍ତଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଆମେ କେମିତି କରୋନା ବିଷୟରେ ମଧ୍ୟ ଲଢ଼ିବା। କରୋନା କାଲି ଦେଶର ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। କରୋନାରୁ ସ୍ୱାଧୀନତା ପାଇବା ପାଇଁ ଆଜି ସଂଗ୍ରାମର ଆବଶ୍ୟକତା ରହିଛି। ମୋର ସମସ୍ତ ବୀରମିତ୍ରପୁରବାସୀଙ୍କ ଅନୁରୋଧ, ଆସନ୍ତୁ କରୋନା ବିରୁଦ୍ଧରେ ଲଢ଼ିବା, କରୋନା ଠାରୁ ସ୍ୱାଧୀନ ହେବା, ସ୍ୱାଧୀନ ଭାରତର ପତାକା ଉଠାଇବା।